ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET exam 2026ର ଇଂଲିଶ ପେଡ଼ାଗୋଜିର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଚାପ୍ଟରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, Evaluation indicates learners' learning and progress in dash: curricular subject ନା କୋ କରିକୁଲାର ସବଜେକ୍ଟ ନା both curricular and co curricular subject ନା ନନ୍ ସ୍କୋଲାଷ୍ଟିକ୍ ଆସ୍ପେକ୍ଟସ୍। ତ evaluation indicate learners' learning and progress in, ଦେଖନ୍ତୁ, କେବଳ ସେ ଆମର ଇଭାଲୁଏସନ୍ କରିବା ଯେଉଁ CC ରହିଲା, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା, ଏଇଟା କେବଳ ସଫିସିଏଣ୍ଟ ହେବ ନାହିଁ, କାହିଁକିନା ମଡ଼ର୍ଣ୍ଣ ଇଂଲିଶରେ ଆମର ବୋଥର ଆବଶ୍ୟକତା ରହୁଛି। କରିକୁଲାର ରହୁଛି, ତା ସହିତ କୋ କରିକୁଲାର ସବଜେକ୍ଟ ରହୁଛି। ଯେମିତିକି ପିଲାମାନଙ୍କୁ ଆମ ଲାଇଫ୍ ସ୍କିଲ୍ ଉପରେ ବା ସେମାନଙ୍କର ଆଟିଚ୍ୟୁଡ଼୍, ଭ୍ୟାଲ୍ୟୁ ସବୁ ଉପରେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତେଣୁ both curricular and co curricular subject ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Student read a small text about how to make tea and they draw a flow chart using the information of the text. This activity test learner skill in. ପିଲାମାନେ ପ୍ରଥମେ ଗୋଟେ ଟେକ୍ସଟ ବୁକ୍ରୁ, ଗୋଟେ ଛୋଟ ଟେକ୍ସଟ ବୁକ୍ରୁ କେମିତି ଚା ତିଆରି କରିବେ ସେ ବିଷୟରେ ପଢ଼ିଲେ। ଦେନ୍ ସେମାନେ କ'ଣ କଲେ? ଫ୍ଲୋ ଚାର୍ଟ ୟୁଜିଂ କରିକି ଗୋଟେ ଫ୍ଲୋ ଚାର୍ଟ ୟୁଜ୍ କଲେ। ତ ଏଇଟା କେଉଁ ପ୍ରକାରର ଆସିବ? The activity test learner skill is transfer of learners ନା ଭୋକାବୁଲାରୀ ନା ଗ୍ରାମାର ନା ୟୁଜେସ୍। ତ ରାଇଟ୍ ଆନ୍ସର୍ ଏଠି କ'ଣ ଆସିବ ଆପଣମାନଙ୍କର? ପ୍ରଥମେ ଏଠି କ'ଣ କଲେ ନା ପିଲାମାନେ ରିଡ଼ିଂ ସାହାଯ୍ୟରେ ସେମାନେ ଫାଷ୍ଟ କଲେକ୍ଟ କଲେ, ଟେକ୍ସଟଟାକୁ କଲେକ୍ଟ କଲେ, ତାପରେ ତାକୁ ଆପ୍ଲାଏ କଲେ। ତେଣୁ ସେମାନେ ଏଠି ଇଣ୍ଡିକେଟ୍ କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ଷ୍ଟୁଡେଣ୍ଟ ମାନେ ଇନଫର୍ମେସନ୍ ସ୍କିଲ୍କୁ ଏଠି କଲେକ୍ଟ କରିଛନ୍ତି ରିଡ଼ିଂ ସାହାଯ୍ୟରେ, ତାପରେ ଆପ୍ଲାଏ କରୁଛନ୍ତି ବିଭିନ୍ନ context, creating visual flow chart ମାଧ୍ୟମରେ। ତ ଏଠି ଶୋ କରୁଛି, it show they have understood the sequence. ତ ପିଲାମାନେ ଏଠି ସିକ୍ୱେନ୍ସକୁ ବୁଝିଛନ୍ତି and logic of the text well enough to transfer. ତେଣୁ ଏଇଠି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ ଆସିବ, ହେଲା। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Grammar should be taught through rules, structure, skills ନା ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସ। ତ ଗ୍ରାମାରକୁ ଆମର କଣ୍ଟେକ୍ସଟ ହିସାବରେ ଯଦି ଦେଖିବା, ଗ୍ରାମାରକୁ ଛୋଟ ଛୋଟ ଫ୍ରେଜ୍ ଆଉ ସେଣ୍ଟେନ୍ସରେ ଯେଉଁ ଆମର ଇଣ୍ଡକ୍ଟିଭ୍ ରୁଲ୍ସ ମେଥଡ଼ ଅନୁସାରେ ଆମେ ପଢ଼େଇଲେ ବେଷ୍ଟ ଆସିବ। ତ ଅପସନ୍ ନମ୍ବର ଡି ହେବ right answer, grammar should be taught through phrases and sentence. କାହିଁକିନା ଏଇ ମାଧ୍ୟମରେ ଆମେ ପଢ଼େଇଲେ ପିଲାମାନଙ୍କୁ ପ୍ରଥମେ ଆମେ ଇଣ୍ଡକ୍ଟିଭ୍ ମେଥଡ଼ରେ ପ୍ରଥମେ ଆମେ କ'ଣ ନା କେତେକ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଡାଇରେକ୍ଟକୁ ମାନେ ଏକ୍ଜାମ୍ପଲ୍ରୁ ଆମେ କୌଣସି ଗୋଟେ ରୁଲ୍ସ ଆଡ଼କୁ ଆସିବା। ତେଣୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ଅନୁସାରେ ଯଦି ଦେଖିବା, ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସ ସବୁ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Find a single prefix for the given letter to make meaningful word. ତ ପଚାରିଛି କ୍ୱେଶ୍ଚନ୍ କ'ଣ ନା the activity in the above box can be practiced for developing skill in. ଏଇଟା କେଉଁ ପ୍ରକାର ସ୍କିଲ୍କୁ ପ୍ରାକ୍ଟିସ୍ କରୁଛି? ଗ୍ରାମାର ନା ଭୋକାବୁଲାରୀ ନା ୱାର୍ଡ଼ ଅର୍ଡ଼ର ନା ୟୁଜ୍ ଅଫ୍ କମ୍ପାଉଣ୍ଡ ୱାର୍ଡ଼ସ୍। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଗୋଟେ ଆକ୍ଟିଭିଟି ଦେଇଛି, ତ ରାଇଟ୍ ଆନ୍ସର୍ ଏଠି ହେବ ଆପଣମାନଙ୍କର, ଦେଖନ୍ତୁ, ଏଠି ପ୍ରିଫିକ୍ସ ଦେଖୁଛନ୍ତି ମାନେ ଭୋକାବୁଲାରୀ ଡେଭଲପ୍ କରିବ। ଯେଉଁ ସ୍କିଲ୍ଟା ଡେଭଲପ୍ କରିବ ଏଠି ଭୋକାବୁଲାରୀ ଡେଭଲପ୍ କରିବ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Studying English as a second language will help us. ତ ଇଂଲିଶଟାକୁ ଆମ ଦ୍ୱିତୀୟ ଭାଷା ରୂପେ କେଉଁଥିରେ ସାହାଯ୍ୟ କରୁଛି? To speak like the English, to read Shakespeare and other poets, to go round the world as tourist ନା to open the window to knowledge of the world. ତ ଇଂଲିଶକୁ ଆମେ ଦ୍ୱିତୀୟ ଭାଷା ରୂପେ କ'ଣ ସାହାଯ୍ୟ କରୁଛି? କେବଳ ଆମେ ଇଂଲିଶ କହିବା ପାଇଁ, ଏଇଟା ଭୁଲ ହେବ। ତ ଇଂଲିଶର ଯେଉଁମାନେ କବି ରହିଲେ ବା ତାଙ୍କର ଯେଉଁ ରାଇଟର ମାନେ ରହିଲେ, ତାଙ୍କ କବିତା ଗୁଡ଼ିକ ପଢ଼ିବା ପାଇଁ ଆମେ ଇଂଲିଶକୁ ଜାଣୁଛନ୍ତି ବା ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛନ୍ତି, ହେବନି ଏଇଟା। ତ ଟୁରିଷ୍ଟ ଭାବରେ କି ଆମେ ୱାର୍ଲଡ଼ ବୁଲିବାକୁ ଯିବା, ଟୁରିଷ୍ଟ ହିସାବରେ ଆମର ଇଂଲିଶର ଆବଶ୍ୟକ, ତ ଏଇଟା ହେବନି। ଏଠି ଏଇ ଅପସନ୍ ଆପଣମାନେ କଟିବ। ତ ଡି ଅପସନ୍ ରାଇଟ୍ ହେବ, to open the window to The knowledge of the world. ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ହେଇଛି, aesthetic sense is developed through. ଯେଉଁ ଆସେଥେଟିକ୍ ସେନ୍ସ ମିନ୍ସ ହେଲା କ'ଣ? ଆମର ଯେଉଁ ସୌନ୍ଦର୍ଯ୍ୟବୋଧ ଚିନ୍ତାଧାରା, ଯେଉଁ ଭାବନା ଆସିବ, ଏଥିରେ କେଉଁଥିରେ ଆମେ ପାଇବା? ଡିଟେଲ୍ ପ୍ରୋଜ୍ ପଢ଼ିଲେ ଆମର ଆସେଥେଟିକ୍ ସେନ୍ସ ଡେଭଲପ୍ କରିବନି କି ନ ଡିଟେଲ୍ ଆସିବନି। ପୋଏଟ୍ରି ଯେଉଁମାନେ ଚୁଜ୍ କରୁଛନ୍ତି, ସି ଅପସନ୍ ସେମାନଙ୍କର ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, There was a monkey from Raigarh who rode on a tiger. The word underline in the first line can be taught through. ଏଇ ଯେଉଁ ୱାର୍ଡ଼ଟା ଅଣ୍ଡରଲାଇନ୍ ହେଇଛି ରାଇଗର ଉପରେ, କେଉଁ ମାଧ୍ୟମରେ ଆମେ ପଢ଼ିପାରିବା? ଗେସ୍ଚର ଆଣ୍ଡ ଆକ୍ସନ୍, ସିନୋନମିଜ୍, ଆଣ୍ଟୋନମିଜ୍ ନା guessing the meaning from the context? ଏଇଟା ଗୋଟେ ଦେଖନ୍ତୁ, ଆମେ ଗେସ୍ କରିବା। ରାଇଗରଟା ହେଉଛି ଆମର ଗୋଟେ ପ୍ଲେସ୍ର ନାମ। ଆମେ ଏଇଠି ଗେସ୍ କରିବା କଣ୍ଟେକ୍ସଟ ଅନୁସାରେ। ଆମର କଣ୍ଟେକ୍ସଟ ଅନୁସାରେ ଆମେ କ'ଣ କରିବା ନା ଗେସିଂ କରିବା ତା ମାନେଟାକୁ। ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ରାଇଟ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The objective of dash is to listen and write. The objective of dash is to listen and write. Note taking, note making, chorus reading ନା ସାଇଲେଣ୍ଟ ରିଡ଼ିଂ? ଦେଖନ୍ତୁ, ଆମେ ଲିସନିଂ କରିବା ଏବଂ ରାଇଟିଂ କରିବା, ତାମାନେ ଏଠି ଶ୍ରୁତ ଲିଖନର କାମ କରିବ। ଆମେ ଶୁଣିକରି ଲେଖିବା, ତ ନୋଟ୍ କରିବା। ତ ତୋର ଶିକ୍ଷକ ପଢ଼ାଉଛନ୍ତି, ତ ଆମେ ଶୁଣିଲେ ଆମେ ଲେଖିବା, ତ ଏଇଟା ନୋଟ୍ ଟେକିଂ ଆସିବ। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The follow directions given orally is an ability in. ତ ଆମେ ଗୋଟେ ଡିରେକ୍ସନକୁ ଆମେ ଫଲୋ କରିବା ଓରାଲି, ଜଣେ ମୌଖିକ ଭାବରେ ଆମକୁ କିଛି ପଚାରୁଛନ୍ତି, ଆମେ ସେଇଟାକୁ ଫଲୋ କରିବା। ଏଥିରେ କେଉଁ ଆବିଲିଟି କାର୍ଯ୍ୟ କରିବ? ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ହେବ? To follow direction given orally. ତ ଆମେ ଶୁଣିଲା ପରେ ଆମେ ସେ ଗୋଟେ କ'ଣ କହୁଛନ୍ତି, ମୌଖିକ ଭାବରେ କହୁଛନ୍ତି, ତ ତେଣୁ ଏଠି ଆମେ ପ୍ରଥମେ ଶୁଣିବାକୁ ପଡ଼ିବ, ତ ଲିସନିଂ କରିବାକୁ ପଡ଼ିବ। ତାହେଲେ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, In a dialogue practice, dash are taken care of. ଯେତେବେଳେ ଆମେ ପଢ଼ିବା ସମୟରେ ପ୍ରାଇମେରୀ ଲେବୁଲ୍ ବା ଅପର ପ୍ରାଇମେରୀ ଲେବୁଲ୍ରେ ଯେତେବେଳେ ଆମେ ଡାଇଲଗ୍ ପ୍ରାକ୍ଟିସ୍ କରୁଛନ୍ତି, ପିଲାମାନଙ୍କୁ କିଛି ସଂଳାପ ଦେଉଛନ୍ତି କରିବା ପାଇଁ ହେଲେ, ତ ସେଇଠି କ'ଣ ଆମକୁ ମାନେ କେୟାରଫୁଲି ଭାବରେ ଆମକୁ କରିବାକୁ ପଡ଼ିବ? ତ ଯେତେବେଳେ ଡାଇଲଗ୍ ପ୍ରାକ୍ଟିସ୍ କରାଯାଉଛି, ସେଥିରେ ରିଡ଼ିଂ ରାଇଟିଂର କିଛି କାର୍ଯ୍ୟ ନଥାଏ। ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଲିସନିଂ ଆଣ୍ଡ ସ୍ପିକିଂ। ତ ପିଲାମାନେ ଯଦି ଧରାଯାଉ ଶିକ୍ଷକ ଗୋଟେ ସଂଳାପ କହୁଛନ୍ତି, ଗୋଟେ ଡାଇଲଗ୍ କହୁଛନ୍ତି, ପିଲାମାନେ ସେଇଟା ପ୍ରାକ୍ଟିସ୍ କରୁଛନ୍ତି। ତ ପ୍ରଥମେ ଯଦି କେୟାରଫୁଲି ସେମାନେ ଲିସନିଂ କରୁଛନ୍ତି, ଦେନ୍ ସେମାନେ ପୁରା ଫ୍ଲୁଏନ୍ସି ଭାବରେ ସ୍ପିକ୍ କରିପାରିବେ। ତାହେଲେ ଲିସନିଂ ଆଣ୍ଡ ସ୍ପିକିଂ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Identify the statement which is not true. ତ କ୍ୱେଶ୍ଚନ୍ ନମ୍ବର 73 ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, କେଉଁଟାଟା ଠିକ୍ ନାହିଁ? Identify the statement which is not true. English is an international language. ତ ଇଂଲିଶଟାକୁ ଆମର ଗୋଟେ ଆନ୍ତର୍ଜାତିକ ଭାଷା ରୂପେ ବ୍ୟବହାର କରାଯାଉଛି, ଏଇଟା ଠିକ୍ ଅଛି ଆପଣମାନଙ୍କର, ଏ ଅପସନ୍ ରାଇଟ୍ ହେବ। Learning of English is important for purchasing higher studies. ତ ଆମେ ଉପର ଲେବୁଲ୍ର ପଢ଼ିବା ପାଇଁ ହେଲେ ମଧ୍ୟ ଆମର ଇଂଲିଶର ଆବଶ୍ୟକତା ଅଛି। ନେକ୍ସଟ ଦେଇଛି, English bridge the gap between speaker of different mother tongue. ତ ଏଇଠି ଦେଇଛି ଦେଖନ୍ତୁ, ମାନେ କ'ଣ କରେ ନା ଇଂଲିଶଟା ଆମର ଗୋଟେ କ'ଣ ବାଧା ସୃଷ୍ଟି କରେ ଆମର ମଦର ଟଙ୍ଗ ସହିତ, ଅନ୍ୟ ଗୋଟେ ଭାଷା ସହିତ ବାଧା ସୃଷ୍ଟି କରିବ ସ୍ପିକରମାନଙ୍କ ସହିତ। ଏଇଟା ଭୁଲ ହେବ, ଏଇ ଅପସନ୍ଟା ଠିକ୍ ନାହିଁ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ ଦେଇଛି, English hardly find its place at the center of all international activities. ହଁ, ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ରହିବ। ତାହେଲେ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Reading for comprehensions can be best achieved if learners. Reading for comprehensions can be best achieved if learners. ତ ଲର୍ଣ୍ଣର୍ସ ମାନେ ଯଦି କ'ଣ କରୁଥିବେ? କ୍ୱେଶ୍ଚନ୍ ନମ୍ବର 73ଟା ଆଉ ଥରେ ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଅପସନ୍ ନମ୍ବର ସିଟା ଦେଇଛି, ସି ହେବନି। ଏଇଠି ଦେଇଛି ହାର୍ଡଲି, ଦେଖନ୍ତୁ ଦେଇଛି ଇଂଲିଶ ହାର୍ଡଲି ଫାଇଣ୍ଡ, ଏଇଟା ଭୁଲ ହେବ। ହାର୍ଡଲି ଫାଇଣ୍ଡସ୍ ଦେଇଛି, ଏଇଟା କୁଚିତ ଭାବରେ ଦେଖାଯାଉଛି, ଏଇଟା ହେବନି। ମାନେ ଏଇଠି କ'ଣ ନା bridge the gaps between speaker of different mother tongue, ଏଇଟା ରାଇଟ୍ ଆନ୍ସର୍ ହେବ। କ'ଣ ନା କାର୍ଯ୍ୟ କରେ। ଯଦି ଅନ୍ୟ ଗୋଟେ ଧରାଯାଉ ଆପଣମାନେ ଓଡ଼ିଶାରେ ଅଛନ୍ତି, ତାମିଲନାଡ଼ୁ ଯାଇଛନ୍ତି, ତ ତାଙ୍କ ଭାଷା ଆପଣମାନେ ଜାଣିନାହାନ୍ତି, ସେଠି ଇଂଲିଶ ମାଧ୍ୟମରେ ଆପଣମାନେ ତାଙ୍କ ସହିତ କମ୍ୟୁନିକେସନ୍ କରିପାରିବେ। ତ ଏଇଟା ଆପଣମାନଙ୍କର ଠିକ୍ ରହିବ, ବି ଅପସନ୍ ମଧ୍ୟ ଠିକ୍ ରହିବ। ଡି ଅପସନ୍ଟା ରାଇଟ୍। ଏଇଟା ହାର୍ଡଲି ଫାଇଣ୍ଡସ୍ ଦେଇଛି, ତ ଏଇଟା ପ୍ରାୟ ସବୁ ଜାଗାରେ ଦେଖାଯାଉଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ। ତ ଡି ଅପସନ୍ ଏଠି ରାଇଟ୍ ହେବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, reading for comprehensions can be best achieve if learners. ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ତ କମ୍ପ୍ରେନ୍ସନ୍ଟା କେତେବେଳେ ଆମେ ବେଷ୍ଟ ଆସିବ, ମାନେ ଗ୍ରହଣ ସମୟରେ? ଅପସନ୍ ଏରେ ଦେଇଛି speak word softly while reading. B option ହେଲା ରିଡ଼ିଂ ସାଇଲେଣ୍ଟଲି। ଅପସନ୍ ସିରେ ଦେଇଛି run fingers or pencils under the lines ନା read the text aloud. Reading for comprehensions, ତ କମ୍ପ୍ରେନ୍ସନ୍ସ ପାଇଁ ଆମର ସବୁଠୁ ବେଷ୍ଟ ଆଚିଭ୍ ହେବ ଲର୍ଣ୍ଣରମାନଙ୍କ ପାଇଁ ସାଇଲେଣ୍ଟ ରିଡ଼ିଂଟା, ରିଡ୍ ସାଇଲେଣ୍ଟଲି। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, note taking helps the learner to develop their. ମାନେ ନୋଟ୍ ଟେକିଂ କରିବ ପିଲାଟି, ଶୁଣିକରି ଲେଖିବ ଯେତେବେଳେ ନୋଟ୍ ଟେକିଂ କରିବ, ତ ନିଜେ ନିଜେ ପଢ଼ିକି ଯେତେବେଳେ ଲେଖିବ, ଏଟା ନୋଟ୍ ମେକିଂ କହିବା ଆମେ। ତ ଶୁଣିବ, ଲେଖିବ, ତାହେଲେ ଏଠି ତାର କେଉଁ ସ୍କିଲ୍ଟା ଡେଭଲପ୍ କରିବ? ଲିସନିଂ ଆଣ୍ଡ ରାଇଟିଂ। ମନେ ରଖିବେ, ଶୁଣିକରି ଲେଖିବ ଯେତେବେଳେ, ସେଟା ହେବ ଲିସନିଂ ଆଣ୍ଡ ରାଇଟିଂ, ଯେଉଁଟା ଆମେ ଡିକ୍ଟେସନ୍ ବୋଲି କହୁଛନ୍ତି, ଶ୍ରୁତ ଲେଖନ ମଧ୍ୟ କହୁଛନ୍ତି ସେଟାକୁ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, teaching grammar should focus on. So ଗ୍ରାମାରଟା କାହା ଉପରେ ଫୋକସ୍ କରୁଛି? ରୁଲ୍ସ ଅଫ୍ ଲାଙ୍ଗୁଏଜ୍ ନା forms and structure of language ନା କମ୍ୟୁନିକେଟିଭ୍ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍ ନା both structure and rule of language? Teaching grammar should focus on, କାହା ଉପରେ ଫୋକସ୍ କରୁଛି? ଗ୍ରାମାରଟା ଫୋକସ୍ କରୁଛି କମ୍ୟୁନିକେଟିଭ୍ ଫଙ୍କସନ୍ ଲାଙ୍ଗୁଏଜ୍ ଉପରେ। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, put the following line in order and get a poem. ଗୋଟେ ଦେଇଛି, ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି କ'ଣ ନା the text item in the box is of the dash type: matching ନା ମଲ୍ଟିପଲ୍ ଚଏସ୍ ନା ସିକ୍ୱେନ୍ସିଂ ନା କମ୍ପ୍ରିହେନ୍ସନ୍? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ? ଏଠି ଦେଖନ୍ତୁ, but the ship the sail across the sky, ship sail in the sea. ଏଇଟା ଗୋଟେ କ'ଣ ନା ସିକ୍ୱେନ୍ସର ଅଛି, ସିକ୍ୱେନ୍ସିଂ ହେବ। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ରାଇଟ୍ ହେବ। ସିକ୍ୱେନ୍ସର ଅଛି, sky, ship sail in the sea, boat sail in the river, are fleeting from the this. ତ ଏଇଟା ଗୋଟେ ସିକ୍ୱେନ୍ସିଂର ଅଛି, ତ ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, using correct stress, intonation and pause comes under the skill of. ଯେତେବେଳେ ଆମେ ଦେଖନ୍ତୁ, ୟୁଜିଂ କରେକ୍ଟ ଷ୍ଟ୍ରେସ୍ ନେବା, ଆମେ କହିଲା ବେଳେ ଷ୍ଟ୍ରେସ୍ କରୁଛନ୍ତି, ରାଇଜ୍ ଫଲ୍ ହେଉଛି ଭଏସ୍ର, ଇଣ୍ଟୋନେସନ୍ ରହୁଛି, ଆମେ କହିଲା ବେଳେ ମଧ୍ୟ ପଜ୍ କରୁଛନ୍ତି, ଏଇଟା କାହା ସହିତ ଆସୁଛି? ତ ଅଲରେଡ଼ି ଆନ୍ସର୍ ମୁଁ କହିସାରିଲିଣି, ଏଇଟା ହେଉଛି ସ୍ପିକିଂର ଗୋଟେ ସବ୍ ସ୍କିଲ୍ ରହିବ। କହିବା ସମୟରେ ଆମେ ଷ୍ଟ୍ରେସ୍, ଇଣ୍ଟୋନେସନ୍, ପଜ୍ ଏସବୁ ଆସିବ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ନନ୍ ଡିଟେଲ୍ ଟେକ୍ସଟ ଡେଭଲପ୍। ଯେଉଁ ନନ୍ ଡିଟେଲ୍ ଟେକ୍ସଟ ଆମେ କହୁଛନ୍ତି, ଏଇଟା କେଉଁ ପ୍ରକାର ଟେକ୍ସଟ ରହିଯିବ? ଇଣ୍ଟେନ୍ସିଭ୍ ରିଡ଼ିଂର ରହିବ ନା ଏକ୍ସଟେନ୍ସିଭ୍ ରିଡ଼ିଂର ରହିବ ନା କ୍ରିଟିକାଲ୍ ରିଡ଼ିଂ ରହିବ ନା ସ୍ଲୋ ରିଡ଼ିଂ ରହିବ? ତ ନନ୍ ଡିଟେଲ୍ ମିନ୍ସ ହେଉଛି କ'ଣ? ଆମର ପ୍ଲେଜର୍ ପାଇଁ, ଯେଉଁ ଆମର ଗଳ୍ପ ଗୁଡ଼ିକ ପଢ଼ନ୍ତି, ଆମର ପ୍ଲେଜର୍ ପାଇଁ ପଢ଼ନ୍ତି। ତେଣୁ ଏଇଟା ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ, ବ୍ୟାପକ ପଠନ ଆସିବ। ତ ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dyslexia is associated with dash disorder. ଯେଉଁ ଡିସ୍ଲେସିଆ ରହୁଛି ଆମର, ଯେଉଁ ପିଲାମାନଙ୍କର ପଠନ ବିକାର ରହୁଛି, ମାନେ ପଢ଼ିବାର ଅକ୍ଷମତା ରହୁଛନ୍ତି, ତାହେଲେ ତାଙ୍କୁ ଆମେ ଡିସ୍ଲେସିଆ କହିବା। ଆଉ ଯେଉଁମାନେ ଲେଖିବାର ଅକ୍ଷମତା ରହୁଛନ୍ତି, ତାଙ୍କୁ ଆମେ ଡିସ୍ଗ୍ରାଫିଆ ବୋଲି କହିବା। ତାହେଲେ ଡିସ୍ଲେସିଆ ହେବ ରିଡ଼ିଂ ଡିସଅର୍ଡ଼ର ଆଉ ଡିସ୍ଗ୍ରାଫିଆ ହେବ ରାଇଟିଂରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, crossword puzzle is used during dash stage of lesson: pre reading ନା ପୋଷ୍ଟ ରିଡ଼ିଂ ନା ପ୍ରି ପ୍ରିପାରେସନ୍ ନା ହ୍ୱାଇଲ୍ ରିଡ଼ିଂ? ଯେଉଁ କ୍ରସ୍ ୱାର୍ଡ଼ ପଜଲ୍ ରହୁଛି, କେଉଁ ଷ୍ଟେଜ୍ରେ ଆମେ ଗୋଟେ ପଢ଼େଇବା, ଲେସନ୍ ପଢ଼େଇବାର, ତାକୁ କେଉଁ ଷ୍ଟେଜ୍ରେ କରାଇବାକୁ ପଡ଼ିବ? ତ କ୍ରସ୍ ୱାର୍ଡ଼ ପଜଲ୍ଟା ହେଉଛି ଆମର ପୋଷ୍ଟ ରିଡ଼ିଂ ଟାଇମ୍ରେ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following involves receptive skill? ତ ରିସେପ୍ଟିଭ୍ ସ୍କିଲ୍ ସହିତ କେଉଁଟା ଆପଣମାନଙ୍କର ଇନଭଲ୍ଭ ରହୁଛି? ତ ଲାଙ୍ଗୁଏଜ୍ର ଆମର ଚାରିଟା ବେସିକ୍ ସ୍କିଲ୍ ରହୁଛି, LSRW: listening, speaking, reading, writing. ତ ଲିସନିଂ ଆଉ ରିଡ଼ିଂଟା ଆମର ହେଉଛି ରିସେପ୍ଟିଭ୍ ସ୍କିଲ୍, ସ୍ପିକିଂ ଆଉ ରାଇଟିଂଟା ହେଉଛି ଆମର କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ତ ପଚାରିଛି question, which of the following involves receptive skill? ତ ଅପସନ୍ ଏରେ ଦେଇଛି to spell word correctly, to use appropriate vocabulary ନା ଟୁ ପ୍ରନାଉନ୍ସ ଇଂଲିଶ କରେକ୍ଟଲି ନା ଟୁ ଫଲୋ ଭର୍ବାଲ୍ ଡିରେକ୍ସନ୍। ତ ଲିସନିଂ ଆଉ ରିଡ଼ିଂଟା ଏଠି ଦେଖନ୍ତୁ, ସ୍ପେଲ୍ ୱାର୍ଡ଼ କରେକ୍ଟଲି ଏଇଟା ଭୁଲ ଅଛି। ଟୁ ୟୁଜ୍ ଆପ୍ରୋପ୍ରିଏଟ୍ ଭୋକାବୁଲାରୀ, ଆମ ଭୋକାବୁଲାରୀଟାକୁ ଆମେ ଠିକ୍ ଭାବରେ ୟୁଜ୍ କରିବା।
To pronounce English correctly, to follow. ଏଠି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ହେବ ନା ଫଲୋ ଭର୍ବାଲ୍ ଡିରେକ୍ସନଟାକୁ ଆମେ ଫଲୋ କରିବା। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is concern with the real life situation? Real life situation ସହିତ କେଉଁଟା କନେକ୍ସନ୍ ଅଛି? ଫଙ୍କସନାଲ୍ ଗ୍ରାମାର ନା ଷ୍ଟ୍ରକ୍ଚରାଲ୍ ଗ୍ରାମାର ନା ପ୍ରିସେପ୍ଟିଭ୍ ଗ୍ରାମାର ନା ଫର୍ମାଲ୍ ଗ୍ରାମାର? ତ ଆମର ରିଏଲ୍ ଲାଇଫ୍ ସହିତ ଅଛି ଫଙ୍କସନାଲ୍ ଗ୍ରାମାର। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Sonam often makes mistake in subject verb agreement. How could this problem be solved? ତ ସୋନମ କ'ଣ କରୁଛି ନା ମିଷ୍ଟେକ୍ କରୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସେ ମିଷ୍ଟେକ୍ କରୁଛି। ତ ସେ ପ୍ରୋବ୍ଲେମଟାକୁ ଆମେ କେମିତି ସଲ୍ଭ କରିବା? ଗୋଟେ ପିଲାର ମାନେ ସବଜେକ୍ଟର ଗୋଟେ କର୍ତ୍ତା ପାଖରେ କ'ଣ କ୍ରିୟା ସେ ବସେଇବ, ତ ସେ ସେଇଟା ଭୁଲ କରୁଛି, ତ କେମିତି ତାକୁ ସଲ୍ଭ କରିବା? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ନା ଆମେ ସେଇଟାରେ ଦେଖନ୍ତୁ, ଏକ୍ସପ୍ଲେନ୍ ରୁଲ୍ସ ଅଫ୍ ଗ୍ରାମାର, ତାକୁ ଏକ୍ସପ୍ଲେନ୍ ରୁଲ୍ଟାକୁ ଆମେ ଏକ୍ସପ୍ଲେନ୍ କରିବା ବେଶୀ ଗ୍ରାମାଟିକାଲ ହିସାବରେ ଏଇଟା ହେବନି କି ଆମେ କହିବା ତାଙ୍କୁ ମେମୋରାଇଜ୍ କର, ରୁଲ୍ଟାକୁ ମନେ ରଖ। ଆମେ ଯଦି କ'ଣ କରିବା ନା lot of contextual practice in the lesson, ତାପରେ ଯଦି ଆମେ ଅଧିକରୁ ଅଧିକ ଆମେ ତାକୁ ପ୍ରାକ୍ଟିସ୍ କରାଇବା କ୍ୱେଶ୍ଚନ୍ ଦେଇକି, ତେଣୁ ତାର ସେ ମିଷ୍ଟେକ୍ଟାକୁ ସଲ୍ଭ ହେଇପାରିବ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is different from the other three? କେଉଁଟା ଅଲଗା ଅଛି? ଆସାଇନମେଣ୍ଟ, ଏକ୍ଜାମିନେସନ୍, ଟେଷ୍ଟ ନା evaluation? Which is different from the other three? କେଉଁଟା ଅଲଗା ହେବ ଏଠି? ଦେଖନ୍ତୁ, ଏଇ ତିନିଟାଙ୍କେ ଗୋଟେ ପ୍ରକାର, ଆସାଇନମେଣ୍ଟ, ଟେଷ୍ଟ, ଏକ୍ଜାମିନେସନ୍ ଗୋଟେ। ଏଇଟା ଇଭାଲୁଏସନ୍ ହେଉଛି ମୂଲ୍ୟାୟନ କରିବା, ଏଇଟା ପରୀକ୍ଷଣର ସବୁ ଉପାଦାନ ରହୁଛି। ତ ଏଠି ଡି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is a faulty habit of silent reading? Option ଦେଇଛି guessing the meaning of difficult word ନା moving eyes without head wagging ନା ୟୁଜିଂ ଡିକ୍ସନାରୀ ଫ୍ରମ୍ ଅଣ୍ଡରଷ୍ଟାଣ୍ଡିଂ ନା understanding the use of pronunciation. Which of the following is a faulty habit of silent reading? Fault କେଉଁଟା ରହୁଛି ସାଇଲେଣ୍ଟ ରିଡ଼ିଂରେ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କ ଅପସନ୍ ନମ୍ବର ସି ଆସିବ ନା ୟୁଜିଂ ଡିକ୍ସନାରୀ ଫ୍ରମ୍ ଅଣ୍ଡରଷ୍ଟାଣ୍ଡିଂ। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, English is considered to be the second language in our state because it is. ଇଂଲିଶଟାକୁ ଆମେ କନସିଡର କରୁଛନ୍ତି ଦ୍ୱିତୀୟ ଭାଷା ରୂପରେ ଆମର ରାଜ୍ୟରେ, ତାର ମୁଖ୍ୟ କାରଣ କ'ଣ ହେବ? ଓନ୍ଲି ଆଭେଲେବଲ୍ ଆଟ୍ ହୋମ୍ ନା only available in the school ନା available in the school and surrounding ନା ଆଭେଲେବଲ୍ ଏଭ୍ରିୱେୟାର? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ଆସିବ କ'ଣ? ଦେଖନ୍ତୁ, ଆମେ ଦ୍ୱିତୀୟ ଭାଷା ରୂପେ ବ୍ୟବହାର କରୁଛନ୍ତି ଆମର ବିଦ୍ୟାଳୟରେ, ତା ସହିତ ଆମ ସରାଉଣ୍ଡିଂରେ, ଆମ ପରିବେଶର ଆଭେଲେବଲ୍ ଅଛି ବୋଲି। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a purpose of creative writing? କେଉଁଟା କ୍ରିଏଟିଭ୍ ରାଇଟିଂର ଗୋଟେ ପର୍ପୋଜ୍ ନୁହଁ? ସେଲ୍ଫ ଏକ୍ସପ୍ରେସନ୍ ନା redressal of mental fatigue ନା କମାଣ୍ଡ ଅଫ୍ ଲାଙ୍ଗୁଏଜ୍ ନା ରିପିଟେସନ୍? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।